ସୁବ୍ରତ ତରାଇ ଭୋଟ ବେଳେ ଦେଖାଯାଆନ୍ତି, ପରେ ନିଜ ଘର ପାଖ ଲୋକଙ୍କୁ ବି ଭୁଲିଯାଆନ୍ତି। ତିନିଥର ଜିତିଲା ପରେ ବି ସମାଧାନ ହେଉନି ରଘୁନାଥପଲ୍ଲୀର ସମସ୍ୟା। ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଯେଉଁଠି 2019ରେ ବିଜେଡି ଓ ବିଜେପି ମଧ୍ୟରେ ଭୋଟର ବ୍ୟବଧାନ ଥିଲା ମାତ୍ର 4684 ଖଣ୍ଡ। ବିଜେଡିର ସୁବ୍ରତ ତରାଇ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଥିଲେ। ତେବେ 2014 ନିର୍ବାଚନରେ ବିଜେଡିକୁ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ 49,074 ଖଣ୍ଡ ଭୋଟ ମିଳିଥିଲା। 2019ରେ ତାହା ଶତକଡ଼ା 5.46 ପ୍ରତିଶତକୁ ହ୍ରାସ ପାଇ 44,815ରେ ପହଞ୍ଚିଥିଲା। ଅପରପକ୍ଷେ ବିଜେପିକୁ 2014ରେ 33,033 ଖଣ୍ଡ ଭୋଟ ମିଳିଥିଲା ବେଳେ 2019ରେ ତାହା ଶତକଡ଼ା 5.44% ବୃଦ୍ଧି ପାଇଥିଲା। ବିଜେଡିରୁ ବିଧାୟକ ଭାବେ ଜିତିଥିବା ସୁବ୍ରତ ତରାଇ କିନ୍ତୁ ତିନିଥର ନିର୍ବାଚନ ଜିତିଥିଲେ ବି ନିଜ ଅଞ୍ଚଳରେ କେବେ ଦେଖାଯାଆନ୍ତି ନାହିଁ ବୋଲି ଅଭିଯୋଗ ଆସେ। ଏପରିକି 2021ରେ ସାଧାରଣ ଜନତା ସୁବ୍ରତ ତରାଇ ନିଖୋଜ ଥିବା ଅଭିଯୋଗ କରି ଏକ ପୋଷ୍ଟର ମାରିଥିଲେ। କାରଣ ସେ ନିର୍ବାଚନ ପୂର୍ବରୁ ଯେଉଁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା କଥା କହି ଭୋଟ ନେଇଥିଲେ, ତାକୁ ଭୁଲି ଯାଇଥିଲେ ଓ କେବଳ ନିର୍ବାଚନ ଆସିଲେ ସେ ଦେଖାଯାନ୍ତି ବୋଲି ସାଧାରଣ ଜନତା ସେତେବେଳେ ଅଭିଯୋଗ କରିଥିଲେ। ତେବେ ରଘୁନାଥପଲ୍ଲୀର ବିଧାୟକଙ୍କୁ ନେଇ କ'ଣ କୁହନ୍ତି ସାଧାରଣ ଜନତା, ଶୁଣନ୍ତୁ।
ଆମେ ତାଙ୍କୁ ତିନି ତିନି ଥର ଜିତେଇଲୁ, ମନ୍ତ୍ରୀ ହେଲେ, ହଁ, ବହୁତ ଚିକିଣିଆ କଥା କହିଲେ, ମୁଁ ଆସିବି, ସବୁ ସମସ୍ୟାର ସମାଧାନ କରିଦେବି, କିଛି ପ୍ରତିଶ୍ରୁତି ଦେଇ ଜାଣନ୍ତି। ଆଉ ଦୀର୍ଘ 2 ବର୍ଷ ହେଲା ସେ କେଉଁଠି ରହିଲେ ଆମେ ବି ତାର ଜାଣିପାରିଲୁନି। ମୁଁ ମୋର ଥରେ ବିଧାୟକଙ୍କ ସହିତ ବ୍ୟକ୍ତିଗତ ଭାବେ ଦେଖା ହେଇଥିଲା, ମୁଁ ବି ତାଙ୍କୁ ଏଇ କଥା କହିଲି, ସେ ମୋତେ ଚିହ୍ନି ପାରିଲେନି। କିନ୍ତୁ ତାଙ୍କ ଘର ପାଖରେ ମୋ ଘର ଥିଲା। ହଁ, ଏଇଟା ବଡ଼ ଦୁଃଖର ବିଷୟ, ଘର ପାଖରେ ଘର ଥାଇକି ବି ମୋତେ ସେ ଜାଣିପାରିଲେନି। ମୁଁ ତାଙ୍କୁ ପଚାରିଲି, ମୋ ପରିଚୟ କୁହ, କହିଲେ ମୁଁ ତାଙ୍କୁ ଚିହ୍ନି ପାରୁନି। ଇଏଠୁ ଦୁଃଖର କଥା କ'ଣ ହେଇପାରେ ଆଜ୍ଞା? ଇଏ ଆକ୍ରାନ୍ତ ହେବେ ଏବଂ ମାଛି ଭଣ ଭଣ ହେବ। ତୃତୀୟ କଥା ହେଲା, ଯେଉଁ ରାସ୍ତା କରିଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଅନ୍ଧାରରେ ସେଠି ଯିବା ବି ଆମକୁ ଡର ଲାଗୁଛି।
ନିର୍ବାଚନ ମଣ୍ଡଳୀର 7ଟି ପଞ୍ଚାୟତରେ ହାତୀମାନଙ୍କର ପ୍ରବଳ ଆତଙ୍କ ରହିଛି, ଯାହାର ସମାଧାନ ହୋଇପାରିନାହିଁ। ଅନେକ ଗାଁକୁ ରାସ୍ତା କିମ୍ବା ପିଇବା ପାଣିର ଉତ୍ତମ ସୁବିଧା ନାହିଁ। ହଇଜା ସମୟରେ ରାଉରକେଲା ସହରର ଜଳ ସମସ୍ୟା ରାଜ୍ୟବାସୀ ନିଜେ ଦେଖିଛନ୍ତି। ତେବେ ଏନେଇ ବିଜେପି ନେତା ଦୁର୍ଗା ତନ୍ତ୍ରୀ କୁହନ୍ତି,
ରାଉରକେଲା ଇତିହାସରେ ପ୍ରଥମ ଥର ପାଇଁ ଜଣେ ତିନିଥର ଜିତିଛନ୍ତି। ଦୀର୍ଘ 15 ବର୍ଷ ଧରି ସେ ରଘୁନାଥପାଲିରେ ବିଧାୟକ ଭାବରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ବିକାଶ କଥା ଆମେ ଦେଖିବା, ରଘୁନାଥପାଲି 50 ବର୍ଷ ପଛକୁ ଫେରିଯାଇଛି ବିକାଶରେ। ଆଜି ମଧ୍ୟ ରଘୁନାଥପାଲିରେ ଅନେକ ଗାଁ ଅଛି ଯେଉଁଠିକି ଇଲେକ୍ଟ୍ରିଫିକେସନ୍ ନାହିଁ, ସେଠି ବିଜୁଳି ଜଳୁନି, ଲାଇଟ୍ ନାହିଁ, ଲୋକେ ସନ୍ଧ୍ୟା ପରେ ଡିବିରି ଆଲୁଅରେ ବଞ୍ଚୁଛନ୍ତି। ଯେଉଁ ଆମର 7ଟା ପଞ୍ଚାୟତ ଅଛି, ଏ 7ଟା ପଞ୍ଚାୟତରେ ହାତୀ ଗୋଟେ ବହୁତ ବଡ଼ ସମସ୍ୟା। ତାର କେମିତି ସମାଧାନ ହେବା କଥା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ନିଶ୍ଚିତ ଭାବରେ ଆମେ ଯେଉଁ ପରସେଣ୍ଟେଜ୍ ଅଫ୍ ଭୋଟ୍ ବଢ଼ୁଛି, ନିଶ୍ଚିତ ଆମେ 2024ରେ ଆମର ବିଧାୟକ ନିଶ୍ଚିତ ଜିତିବେ ଏବଂ ଆମର ପାର୍ଟି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆହେଉଛି ଡେ ଟୁ ବାଇ ଡେ।
ଏହି ନିର୍ବାଚନ ମଣ୍ଡଳୀରେ କିଛି ଅଞ୍ଚଳ ରହିଛି, ତାହା ପଞ୍ଚାୟତ କିମ୍ବା ମ୍ୟୁନିସିପାଲିଟିରେ ଯିବ, ତା ମଧ୍ୟରେ ଏକ ବିବାଦ ଦେଖାଦେଇଛି। ତେବେ ଏନେଇ ବିଧାୟକ ଚୁପ୍। 5 ବର୍ଷ ହେବ ସେ ଖୁବ୍ କମ୍ ନିଜ ଅଞ୍ଚଳକୁ ଆସନ୍ତି, ଅଧିକ ସମୟ ରାଜଧାନୀରେ ରୁହନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି।
ଆମର ତିନି ତିନି ଥର ବିଧାୟକ ଅଛନ୍ତି ମାନ୍ୟବର ବିଧାୟକ ସୁବ୍ରତ ତରାଇ। ସମସ୍ୟା କହିଲେ ପ୍ରତ୍ୟେକ ଜାଗାରେ ସମସ୍ୟା ଅଛି। ରୋଡ଼ ରାସ୍ତା ଦେଖନ୍ତୁ, ପାଣିର ସମସ୍ୟା ଦେଖନ୍ତୁ, ବିଜୁଳିର ସମସ୍ୟା ଦେଖନ୍ତୁ, ସ୍ୱାସ୍ଥ୍ୟର ସମସ୍ୟା ଦେଖନ୍ତୁ, କୌଣସି ପ୍ରକାର ସମସ୍ୟା ନାହିଁ ବୋଲି କହିହେବନି। ପ୍ରତ୍ୟେକ ଜିନିଷରେ ଆମର ସମସ୍ୟା। ତିନି ତିନି ଥର ବିଧାୟକ ହେଲା ପରେ ମଧ୍ୟ କୌଣସି ପ୍ରକାର ସମାଧାନ ହେଇପାରୁନାହିଁ। ଏମିତି ଏମିତି ଗାଁ ଅଛି ଏଠି ଆମର, ଯେଉଁଟାକି ପଞ୍ଚାୟତ କି ମ୍ୟୁନିସିପାଲିଟିରେ ଯାଉନି। ରେଭିନ୍ୟୁ ଭିଲେଜ ଲୁଆଗରା, ତୁମକେଲା, ହମିରପୁର, ଏପଟେ ଆପଣ ବ୍ରିଟାନିଆ କଲୋନୀ ଫର୍ଟିଲାଇଜର ସାଇଡ଼୍ରେ ଆଉ 8 10ଟା ଟାଙ୍ଗରପାଲି, ଏ ଗାଁ ସବୁ ସେ ଏ ପର୍ଯ୍ୟନ୍ତ ପଞ୍ଚାୟତରେ ଆସୁଛି ନା ମ୍ୟୁନିସିପାଲିଟିରେ ଆସୁଛି, ସେ ସମସ୍ୟା ଉପରେ ବି କେବେ ବିଧାୟକ ମୁହଁ ଖୋଲିଲେନି, କୌଣସି ପ୍ରକାର ତାର ସମାଧାନ ପାଇଁ ଆଗେ ବଢ଼ିଛନ୍ତି। ଆପଣଙ୍କ 5 ବର୍ଷ ହେଲାଣି, 5 ବର୍ଷ ଭିତରେ ସେ ଭୁବନେଶ୍ୱରରେ ତାଙ୍କର ଦିନ କଟାଉଛନ୍ତି, ଦିନେ ହେଲେ ନିର୍ବାଚନ ମଣ୍ଡଳୀକୁ ଆସୁନାହାନ୍ତି।
ଏଥର ବିଜେପି ଲୋକଙ୍କର ମୌଳିକ ସୁବିଧା ଯାହା ବିଜେଡି ବିଧାୟକ ସୁବ୍ରତ ତରାଇ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ଓ ସେ ନିଜେ ନିର୍ବାଚନ ମଣ୍ଡଳୀକୁ ନ ଆସି ଲୋକଙ୍କୁ ହତାଦର କରିବାକୁ କେନ୍ଦ୍ର କରି ରଘୁନାଥପଲ୍ଲୀରେ ନିର୍ବାଚନ ଲଢ଼ିବ ବୋଲି ଜଣାପଡ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।